ଏଇଠି ବହୁତ ବଢ଼ିଆ କ୍ୱାଣ୍ଟିଟି, କ୍ୱାଲିଟି ବି ବହୁତ ବଢ଼ିଆ।
ଟିପିକାଲ ଯେଉଁ ଓଡ଼ିଆ ଆମର ଖାଇବା ଆମେ ଟ୍ରାଏ ନିଶ୍ଚୟ କରିବୁ।
ଯେଉଁଠି ଡାଲିର ବାସ୍ନା ଆସେ, ସେଇଠି କଙ୍କଡ଼ାର ବାସ୍ନା ଆସେ। ଯେତେକା ଓଡ଼ିଆ ଖାଦ୍ୟର ଛୁଙ୍କଟା ସମସ୍ତଙ୍କୁ ମୋହିତ କରେ ଏବଂ ଖାଦ୍ୟର ଯେଉଁ ଲାଳାଂଶଟା ବଢ଼ିଯାଇଥାଏ। ଆମେ ଅଛୁ ଭୁବନେଶ୍ୱର ନିମନ୍ତ୍ରଣରେ, ଯାହାକି OTT ଦ୍ୱାରା ନିର୍ମିତ ଏବଂ ଯେଉଁ ନିମନ୍ତ୍ରଣ ନାଁ ଅନୁସାରେ ଆପଣ ବୁଝିପାରୁଥିବେ ନିମନ୍ତ୍ରଣର ସ୍ୱତନ୍ତ୍ରତା କ'ଣ ରହିଛି। ଏବଂ ନିମନ୍ତ୍ରଣ ଯେଉଁ ଆମେ କହୁଛୁ, ନିମନ୍ତ୍ରଣ ହେଉଛି ଯେତେବେଳେ ଘରକୁ ଜଣକୁ ନିମନ୍ତ୍ରଣ କରାଯାଏ ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ଆମେ ଯେଉଁ ଖାଦ୍ୟ ପରସିଥାଉ, ସେ ତା'ର ସ୍ୱତନ୍ତ୍ର ରହିଛି। ଏବଂ ଖାଦ୍ୟ ଯେଉଁ ଟିପିକାଲ ଓଡ଼ିଆ ଖାଦ୍ୟ ବଡ଼ିଚୁରା, ବାମ୍ବୋ ଷ୍ଟିକ୍ ସୁପ୍, ଆଉ ବିଶେଷ କରି ଯେଉଁ କଙ୍କଡ଼ା ଆଉ ଚିଙ୍ଗୁଡ଼ିର ଯେଉଁ ସ୍ୱତନ୍ତ୍ରତା ରହିଛି, ଯେଉଁ ଗ୍ରାହକମାନେ ଆସୁଛନ୍ତି, ଖାଉଛନ୍ତି ଏବଂ ମନ ଖୁସି ହେଇ ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ସେହି ପରିସର, ନିମନ୍ତ୍ରଣ ପରିସର, ଯେଉଁଠି ଷ୍ଟାଫ୍ମାନେ ଆସୁଛନ୍ତି ଏବଂ ନିମନ୍ତ୍ରିତ ଅତିଥି ଭାବରେ ନମସ୍କାର କରି ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଏବଂ ଆମକୁ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏ ଯେଉଁ ଟେବୁଲ ରହିଛି, ଟେବୁଲରେ ଯେଉଁଠି ଆପଣଙ୍କୁ ପରସା ଯାଇଛି ଟିପିକାଲ ଘରର ଖାଦ୍ୟ ଏବଂ ଯେଉଁ ଖାଦ୍ୟ ଆପଣ ବି ଦେଖିପାରନ୍ତୁ, ନର୍ମାଲ ଯେମିତି ବଡ଼ି ଚୁରାଟେ ଅଛି, ରାଇସ୍ ଅଛି, ଚିକେନ୍, ମଟନ୍, କଙ୍କଡ଼ା ଝୋଳଟେ ଅଛି। ବିଶେଷ କରି ଏ ଯେଉଁ ଶାଗର ସ୍ୱତନ୍ତ୍ରତା ରହିଛି, ଯାହାକୁ ଆମକୁ ଦେଖିକି ଇଚ୍ଛା ହେଲାଣି ଖାଇବା ପାଇଁ ଏବଂ ଆମେ ଅପେକ୍ଷା କରୁଛୁ ଆକୁ କେତେବେଳେ ଖାଇବୁ। ଏବଂ ଭିତରେ ପ୍ରବେଶ କଲା ବେଳକୁ ଆପଣଙ୍କୁ ସାମ୍ନାକୁ ଆସିବ ଯେ ଯେଉଁ ଓଡ଼ିଆ ଘର ଡାଲିର ଛୁଙ୍କ ଏବଂ କଙ୍କଡ଼ାର ବାସ୍ନା। ଆମ ସହ ଅଛନ୍ତି ରାମକୃଷ୍ଣ ବାବୁ, ଯିଏ ଏବଂ ତାଙ୍କ ଷ୍ଟାଫ୍କୁ ନେଇ ଏସବୁ ପ୍ରସ୍ତୁତ କରିଥାନ୍ତି। ଏବଂ ସେ ରାମକୃଷ୍ଣ ବାବୁ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଯେ ବର୍ତ୍ତମାନ କ'ଣ କହିବେ ଯେ ଆପଣଙ୍କର ଆଜି ନିମନ୍ତ୍ରଣ ଯେଉଁ ତିଆରି ହେଇଛି, ପ୍ରସ୍ତୁତ ହେଇଛି, କଷ୍ଟମର ମାନେ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି, ଖୁସିରେ ଖାଇକି ଯାଉଛନ୍ତି, କ'ଣ କ'ଣ ଆପଣ ସେମାନଙ୍କ ପାଇଁ ଓଡ଼ିଆ ଖାଦ୍ୟ ରଖିଛନ୍ତି?
ସ୍ୱତନ୍ତ୍ର ସାର୍, ଆମର ଯେମିତି ଘରେ ଆମେ ଯେମିତି ପ୍ରିପାରେସନ୍ କରୁ, ଏଠି ଆମର ସେଇଭଳିଆ ପ୍ରିପାରେସନ୍ ହୁଏ। ଲୋ ଅଏଲ୍, ମତଲବ ଲୋ ଅଏଲ୍, ଫ୍ୟାଟ୍ ବି ଆମର କମ୍ ଏଥିରେ ଖାଇବାରେ। ତ ଆମର ସ୍ପେଶାଲ୍ ଅଛି ଏଠିର ବଢ଼ି ଚୁରା ସାଲାଡ଼, ଯେମିତି ଗାର୍ଡ଼େନ୍ ସାଲାଡ଼, ଆଉ ଶାଗ ଭଜା, କଙ୍କଡ଼ା ଝୋଳ ନନଭେଜରେ, ମଟନ୍ ଝୋଳ ଅଛି, ଚିକେନ୍ ବେସର ଅଛି, ଖଇଙ୍ଗା ମାଛ ବେସର ଅଛି, ପୋହଳା ମାଛ ବେସର। ଏସବୁ ଆମର ପୁରା ମାନେ ନନଭେଜରେ ବହୁତ ମତଲବ ଅର୍ଗାନିକ୍ ଆଉ ହୋମ୍ ମେଡ଼୍ ଖାଇବା ଆମର ଏଠି ବନାଏ। ଅଥେଣ୍ଟିକ୍ ଓଡ଼ିଆକୁ ଆମେ ଏଠି ପୁରା ପ୍ରେଜେଣ୍ଟ କରୁ। ଆଉ ଆମର ଭେଜ୍ରେ ଅଛି ଯେମିତି ଡାଲମା ହେଇଗଲା, ଘାଣ୍ଟ ତରକାରୀ ହେଇଗଲା, ଆଉ ଛେନା ତରକାରୀ ହେଇଗଲା, ଛତୁ ବେସର ହେଇଗଲା। ଏଇସବୁ ଆମର ଭେଜ୍ରେ ମେନ୍ କୋର୍ସରେ ଆସେ।
ଆଉ ଗୋଟେ ଯେଉଁ ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ବାମ୍ବର ଗୋଟେ ସୁପ୍ ତିଆରି ହୁଏ। ଆମେ ଏବେ ପର୍ଯ୍ୟନ୍ତ ବି ଓଡ଼ିଶାରେ କେଉଁଠି ପ୍ରାୟ ବାମ୍ବୋ ସୁପ୍ ଖାଇନୁ। କ'ଣ ରହିଛି ବାମ୍ବୋ ସୁପ୍ଟା, କେମିତି ପ୍ରସ୍ତୁତ?
ବାମ୍ବୋ ସୁପ୍ ଆକ୍ଚୁଆଲି ସେଇଟା ଆମର ନାଁ ଦିଆହେଇଛି ସାର୍ ଏଠି ପାତାଳ ଘଣ୍ଟା ସୁପ୍, ଯେଉଁଟା ଆମର ପଶ୍ଚିମ ଓଡ଼ିଶାରେ ବେସିକାଲି ସେଇଟା ନାଁଟା ୟୁଜ୍ ହୁଏ, ପାତାଳ ଘଣ୍ଟା ସୁପ୍। ସେଇଟା ଟମାଟୋରେ ଆମର ପିଓର ଟମାଟୋ ଆଉ ତା ଦେହରେ ବାମ୍ବୋ ସୁପ୍, ଯେଉଁଟା ବାଁସ କରଡ଼ି ଆଉ ଗାର୍ଲିକ୍ ତା ଦେହରେ ତିଆରି ହୁଏ ସାର୍। ସେଇ ସୁପ୍ଟା ଆମର ଅଥେଣ୍ଟିକ୍ ଏଠି ପାଇବେ ଆପଣ।
ନିଶ୍ଚିତ ଭାବରେ ଯେଉଁ ଶୁଣୁଥିଲେ, ଓଡ଼ିଆ ଘରର ଖାଦ୍ୟ ଯଦି ଆପଣ ଚାହିଁବେ ବି ବାମ୍ବୋ ସୁପ୍ଟା ଚାଖିପାରିବେ। ଏବଂ ବାମ୍ବୋ ସୁପ୍ ଯେଉଁ ପଶ୍ଚିମ ଓଡ଼ିଶାର ପ୍ରମୁଖ ଖାଦ୍ୟ କୁହାଯାଉଥିବା ବାମ୍ବୋ ସୁପ୍କୁ ଲୋକମାନେ ପ୍ରସ୍ତୁତ କରନ୍ତି। ଏବଂ ଆମେ କହିବୁ ଯେ ଆପଣ ଆସନ୍ତୁ ନିମନ୍ତ୍ରଣରେ ଭୁବନେଶ୍ୱର ରାଜଧାନୀରେ, ଯେତେବେଳେ ଆପଣ ଯାଉଛନ୍ତି ନିମନ୍ତ୍ରଣ ଆସନ୍ତୁ ଏବଂ ନିମନ୍ତ୍ରିତ ଅତିଥି ହେଇକି ପେଟ ପୁରା ଖାଇକି ଯାଆନ୍ତୁ। ନିମନ୍ତ୍ରଣକୁ ଆସୁଥିବା ଯେଉଁ ଲୋକମାନେ ଖାଇବା ପାଇଁ ଯେଉଁମାନେ ଆସନ୍ତି, ସେମାନଙ୍କୁ ଯେଉଁ ସେପର ଅଛନ୍ତି ସେ ମାନେ ତାଙ୍କୁ ପ୍ରସ୍ତୁତ କରିକି ଦିଅନ୍ତି। ଏବଂ ଆପଣଙ୍କୁ କହିବି ଯେ ଆପଣ ଯେଉଁ ଖାଦ୍ୟ ବନାଉଛନ୍ତି, କ'ଣ ଭାବିକି ବନେଇଥାନ୍ତି ଯେତେବେଳେ ଓଡ଼ିଆ ଖାଦ୍ୟକୁ ଆପଣ ବିଶେଷ କରି?
ବେସିକାଲି ଆମର ତ ଓଡ଼ିଆ ପରମ୍ପରାକୁ କେମିତି ବଜାୟ ରଖିବା ପାଇଁ ସେଇଟା ଆମର ମୁଖ୍ୟ ଆମର ପରମ୍ପରା ବି, ଆମର ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ।
କ'ଣ ଆପଣ ଭାବନ୍ତି ମନ ଭିତରେ ଯେ ଗୋଟେ ଗ୍ରାହକ ଯେ ଆସିବ, ସାଟିସ୍ଫାଏ ହେଇକି ଯିବ ଖାଇବା ପାଇଁ, ମନରେ କ'ଣ ଭାବିକି ପ୍ରସ୍ତୁତ କରିଥାନ୍ତି?
ନାଇଁ, ସେଇଟା ତ ଆମେ ମାନେ ନିଜକୁ ଆମେ ଗୋଟେ ଗର୍ବ ଅନୁଭବ କରୁ ଯେ ଆମେ ଓଡ଼ିଆ ଖାଇବା ଏତେ ଇଏରେ ବନେଇକି ମଧ୍ୟ ଏତେ ପରିବେଷଣ କରିକି ଲୋକଙ୍କୁ ଏତେ ଆକୃଷ୍ଟ କରିପାରୁଛୁ। ତା ସହିତ ଆମର ବି ସେଭଳି ଉନ୍ନତ ଧରଣର ଖାଇବା ବନେଇବା ପାଇଁ ବି ଯେଉଁଭଳି ପ୍ରସ୍ତୁତ କରାଯାଏ, ସେଭଳି ଟ୍ରେନିଂ ବି ଆମେ ସେମିତି ପ୍ରସ୍ତୁତ ନ କଲେ ବି ଗୋଟେ ଖାଇବା ଉନ୍ନତ ପ୍ରଣାଳୀରେ ବାହାରି ପାରିବନି।
କେଉଁ ରେସିପିଟା କରିବା ପାଇଁ ବେଶୀ ସମୟ ଲାଗେ ଆପଣଙ୍କୁ?
ନାଇଁ, ପ୍ରତିଟି ଜିନିଷ ଗୁଡ଼ା ଜିନିଷ ଆମେ ସେଟଅପ୍ କରିବା ଠିକ୍ ପ୍ରଣାଳୀରେ ଯଦି ଆମେ କରିପାରିବା, ତାହେଲେ ଠିକ୍ ସମୟରେ ଆମେ ଖାଇବା ଦେଇପାରିବା। ତେଣୁ କୌଣସି ଜିନିଷ ଲେଟ୍ ହେବା ବି ହେଇପାରିବନି ଆମର ଠିକ୍ ସମୟରେ ଯଦି ଆମେ ସେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ସଜାଡ଼ିକି ରଖିପାରିବା।
ଯେତେବେଳେ ସବୁବେଳେ ଆପଣ ଦେଖିଥିବେ ଇଣ୍ଡିଆନ୍ ଖାଦ୍ୟ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରି ଖାଦ୍ୟ ଭୁବନେଶ୍ୱରରେ ମିଳୁଛି, ସେତେବେଳେ ଆପଣ ବହୁତ କମ୍ ତେଲ ମସଲାରେ ଏଠି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏ କ'ଣ ବହୁତ କମ୍ ତେଲ ମସଲା ସତରେ କ'ଣ ଲୋକମାନଙ୍କୁ, ଦର୍ଶକଙ୍କୁ କୁହନ୍ତୁ ଯେ ତେଲ ଖାଦ୍ୟ ପ୍ରସ୍ତୁତ କରିହେବ କି?
ନା, ଅଲଗା ବେସିକାଲି ଅଲଗା ଇଣ୍ଡିଆନ୍ ଖାଦ୍ୟ ବୋଲେ ଅଲଗା ଟାଇପ୍ର ମସଲା ମସଲି, କାଜୁ ଫାଜୁ, ଇଏ ସିଏ ବିଭିନ୍ନ ମସଲା ମସଲି ୟୁଜ୍ ହୁଏ। କିନ୍ତୁ ବେସିକାଲି ଆମ ଓଡ଼ିଆ ଯେଉଁ ଘରର ପରମ୍ପରା ଯେଉଁ ଜିନିଷ ଗୁଡ଼ାକ ସେଥିରେ ଆମ ଘରେ ଯଦି ଆମେ ଗୋଟେ ସାଧାରଣ ଖାଇବା ବନେଇଲା ବେଳକୁ ହଜାରେ ମସଲା ମସଲି ନାହିଁ ନା, ଯଦି ହଜାରେ ଘରେ ଯଦି ହଜାରେ ମସଲା ମସଲି ନାହିଁ, ଆମେ ଯଦି ଏଠି ହଜାରେ ମସଲା ମସଲି ୟୁଜ୍ କରିକି ଯଦି ଲୋକଙ୍କୁ ସେଇ ପରିବେଷଣ କରିବା, ତାହେଲେ ସେଇ ଇଣ୍ଡିଆନ୍ ଖାଇବା ଟାଇପ୍ର ହେଇଯିବ ଆଉ କଣ୍ଟିନେଣ୍ଟାଲ୍ ଟାଇପ୍ର ଅଲଗା ଟାଇପ୍ର ଖାଇବା ହେଇଯିବ। ତେଣୁ ଘରୋଇ ସ୍ୱାଦ ମିଳିବନି। ତେଣୁ ମୁଖ୍ୟତଃ ସେଇ ଯଦି ସ୍ୱାଦ ଯଦି ଆମେ ଗୋଟେ ଲୋକ ବହୁତ ଦୂରରୁ ଆସୁଛନ୍ତି ଯେ ସେ ନୂଆ କିଛି ଖାଇବା ପାଇଁ, ଯେଉଁ ନୂଆ ସ୍ୱାଦ ଟେଷ୍ଟ ନେବା ପାଇଁ ଆସୁଛନ୍ତି, ସେଇ ଜିନିଷ ଗୁଡ଼ା ସେ ଯଦି ଆଡ଼୍ କରିଦେବା, ତାହେଲେ ସେଇ ଜିନିଷଟା ଆମେ ପାଇପାରିବାନି ବା ଦେଇପାରିବାନି। ଏଇଟା।
ନିଶ୍ଚିନ୍ତ ଭାବରେ ଯେତେବେଳେ ଆମେ ଅତ୍ୟଧିକ ମସଲା ୟୁଜ୍ କରୁ ଗୋଟେ ଆଇଟମ୍ରେ, ସେତେବେଳେ ନିଜର ଯେଉଁ ଘରୋଇ ସ୍ୱାଦଟା ହଜିଯାଏ। ଏବଂ ଯେଉଁ ସେପର ଭାଇ କହିଲେ ଯେ ପ୍ରକୃତର ଗ୍ରାହକ ଚାହୁଁଥିବା ଜିନିଷ ଏବଂ ଗ୍ରାହକ ଖୁସି କଲା ଭଳି ଜିନିଷ ସେ ପ୍ରସ୍ତୁତ କରୁଛନ୍ତି, ବହୁତ କମ୍ ତେଲ ମସଲାରେ ପ୍ରସ୍ତୁତ କରୁଛନ୍ତି। ଆପଣଙ୍କୁ ଟୋଟାଲି ଓଡ଼ିଆ ଖାଦ୍ୟର ଯେଉଁ ବାସ୍ନା ସାମ୍ନାକୁ ଆସୁଛି ଏବଂ ଆମର ମଧ୍ୟ ଇଚ୍ଛା ହେଲାଣି ଯେଉଁ ନିମନ୍ତ୍ରଣର ଯେଉଁ ଓଡ଼ିଆ ଖାଦ୍ୟ ବଡ଼ିଚୁରା, ଶାଗ ଭଜା କିମ୍ବା ଯେଉଁ ବାମ୍ବର ଯେଉଁ ସ୍ୱତନ୍ତ୍ର ଖାଦ୍ୟଟି ରହିଛି ତାକୁ ଟେଷ୍ଟ କରିବ। ଏବଂ ଆମ ସହ କିଛି ଗ୍ରାହକ ମଧ୍ୟ ଅଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ ନିମନ୍ତ୍ରଣକୁ ଆଜି ଆସିଛନ୍ତି ଖାଇବା ପାଇଁ, କ'ଣ କ'ଣ ଆଜି ଖାଇଲେ ଓଡ଼ିଆ ଖାଦ୍ୟ?
ପୁରା ତ ଘରୋଇ ଖାଇବା ଦେଖନ୍ତୁ, ମାନେ ମସଲା ମସଲି ନାହିଁ ଅନ୍ୟ ରେଷ୍ଟୁରାଣ୍ଟ ଭଳିଆ। ବାଇଗଣ ଆଳୁ ଭଜା ପୁରା ପ୍ଲେନ୍, ଶାଗଟା ଯେମିତି ଆମେ ଘରେ ବନାଉ ସେଇଭଳିଆ, ଆଉ ଘାଣ୍ଟ ମାନେ ପିଓର, ମାନେ କହିଲା ବେଳକୁ ଘର ଖାଇବା, କହିବେନି କି ଗୋଟେ ରେଷ୍ଟୁରାଣ୍ଟରେ ବସିଛନ୍ତି। ତ ଏଇଟା ମୁଁ ଥାର୍ଡ଼ ଟାଇମ୍ ଆସୁଛି, ଆଉ ମାନେ ମେନୁଟା ବି ଚେଞ୍ଜ ହେଉଛି ପ୍ରତିଦିନ, ସେଇଟା ଆଉ ଗୋଟେ ଭଲ ଜିନିଷ। ଏମିତି ନାହିଁ କି ସେମ୍ ମେନୁଟା ସବୁବେଳେ ଚାଲେ। ତ ହଁ, ମାନେ ବଢ଼ିଆ ଲାଗୁଛି। ମ୍ୟାଡ଼ାମ୍ ଆଜି ସେ ନନଭେଜ୍ ଖାଉଛନ୍ତି, ତାଙ୍କୁ ବି ବହୁତ ପସନ୍ଦ ଆସିଛି ଆଜି।
ଯେଉଁ ଆପଣ ଘରର ଯେଉଁ ଆପଣ ଭୁବନେଶ୍ୱରରେ ଆଗରୁ ଏଇଭଳିଆ ଓଡ଼ିଆ ଖାଦ୍ୟ କେଉଁଠି ପାଇଛନ୍ତି ରେଷ୍ଟୁରାଣ୍ଟରେ?
ଏତେ ତ ନାହିଁ, କିନ୍ତୁ ମାନେ ତାଠୁ ଆହୁରି ବେଟର୍ ମୁଁ କହିବି ଏଇଟା।
ଆମ ସହ ବର୍ତ୍ତମାନ ତାଙ୍କ ଝିଅ ବି ଅଛନ୍ତି। ମାମା, କ'ଣ ଖାଇଲ?
କ'ଣ ଖାଇଲ?
ମୁଁ ଖାଇଛି ରାଇସ୍, କର୍ଡ
ଆଉ ଆଉ
ଖାଇ ପାମ୍ପଡ଼।
ଓକେ।
ଆଉ ଭଲ କେଉଁଟା ଲାଗିଲା? ସବୁଠୁ ଭଲ କେଉଁଟା ଲାଗିଲା?
Curd.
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 ବଡ଼ ଭଲ ଲାଗିଲା। ଆଉ ଥରେ ଆସିବ ଏଇଠିକି ଖାଇବା ପାଇଁ?
ୟେସ୍।
ତେବେ ନିଶ୍ଚିନ୍ତ ଭାବରେ କୁନି ଝିଅ ବି କହୁଛି ଯେ ନିମନ୍ତ୍ରଣ ଯେଉଁ ନାଁ ରହିଛି ନିମନ୍ତ୍ରଣ ଏବଂ ସ୍ୱତନ୍ତ୍ରତା ରହିଛି ନିମନ୍ତ୍ରଣ। ଆପଣ ଯେତେବେଳେ କାହାକୁ ବି ଘରକୁ ଅତିଥି ଭାବରେ ନିମନ୍ତ୍ରଣ କରୁଛନ୍ତି ଏବଂ ତାଙ୍କ ପାଇଁ ଘରର ଯେଉଁ ସ୍ୱତନ୍ତ୍ର ଖାଦ୍ୟତା ରହିଛି ତା ପାଇଁ ଘରର ଲୋକମାନେ ପରସିଥାନ୍ତି ଏବଂ ପ୍ରସ୍ତୁତ କରିକି ସେମାନଙ୍କୁ ବାଢ଼ିଥାନ୍ତି। ଏବଂ ଆମ ସହ ଆହୁରି ମଧ୍ୟ ଯେଉଁ ନିମନ୍ତ୍ରଣକୁ ଆସିଛନ୍ତି ଖାଇବା ପାଇଁ ଲୋକ ଅଛନ୍ତି। ଏବଂ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ ଖାଇଲେ ଆପଣ ଯେଉଁ ନିମନ୍ତ୍ରଣ ଆଜି ଆସିଥିଲେ, କ'ଣ ଆପଣ ଆଜି ଖାଇଲେ?
ଆଜି ଆମେ ତ ବହୁତ କିଛି ଖାଇଲେ, କିନ୍ତୁ ମୁଁ କହିବି କି ସବୁଠୁ ଭଲ ଲାଗିଲା କଙ୍କଡ଼ା। କାହିଁକି ଯେଉଁଠି ବି ଏଇଠି ଆପଣ ଖାଇଯିବେ, ଆପଣଙ୍କୁ କଙ୍କଡ଼ା ଛୋଟ ଦେବେ, ନହେଲେ ବେଶୀ ପିସ୍ ବଡ଼ ନଥିବ, କିଛି ଜଣା ପଡ଼ୁନଥିବ। କିନ୍ତୁ ଏଇଠି ବହୁତ ବଢ଼ିଆ କ୍ୱାଣ୍ଟିଟି, କ୍ୱାଲିଟି ବି ବହୁତ ବଢ଼ିଆ। ଆଉ ଖାଇବା ପାଇଁ ମତଲବ ଏମିତି ନାହିଁ କି କିଛି କମ୍ ଲାଗିବ, ଭଲସେ ସବୁ ଆସିବ। ମଟନ୍ ଝୋଳ ବି ବହୁତ ଭଲ ହେଇଥିଲା, କିନ୍ତୁ ଆପଣ ଆସିଲେ ନିଶ୍ଚୟ ମଟନ୍ ଆଉ କଙ୍କଡ଼ା ଖାଇବେ। ବାକି ସବୁ ବି ବହୁତ ଭଲ ହେଇଥିଲା, କିନ୍ତୁ ମୁଁ ତ କହିବି କି ଆପଣଙ୍କୁ ନା କ୍ୱାଲିଟି ନା କ୍ୱାଣ୍ଟିଟି କେଉଁଥିରେ ବି ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବନି। ଏଇଠି ବହୁତ ହି ଭଲ ଖାଇବା। Thank
ଓଡ଼ିଆ ଘରର ଖାଦ୍ୟ ଆଜି କ'ଣ ଖାଇଲେ? ଯେଉଁ ଗାଁର ଟିପିକାଲି ଗାଁ ଖାଦ୍ୟ।
କି ବେଶୀ ତ ଆମେ ମଗେଇନୁ, ସେଇ କଙ୍କଡ଼ା ଆଉ ଶାଗ ମଗେଇଥିଲୁ। ଶାଗ ବି ବହୁତ ବଢ଼ିଆ ହେଇଥିଲା, ପାମ୍ପଡ଼। ଆଉ ଏଇଠି କିନ୍ତୁ ମୁଁ ଦେଖିଲି ଗୋଟେ ବରିଚୁଡ଼ା ସାଲାଡ଼ ଅଛି, ସେଇଟା ବି ଟ୍ରାଏ କରିପାରିବେ, କାହିଁକି ଏଇଟା କିଛି ନୂଆ ଦେଖିଲୁ ଆମେ। ଟ୍ରାଏ କରିବୁ ନେକ୍ସଟ ଟାଇମ୍। ଆଜି ବହୁତ ହେଇଯାଇଥିଲା। ଆଉ ଯେମିତି ଖାଣ୍ଟି ଓଡ଼ିଆ ସେଇ ବରିଚୁରା ହଉ, ଘାଣ୍ଟ, ତାପରେ ଛତୁ ତରକାରୀ, ଡାଲି ବି ବହୁତ ଟେଷ୍ଟି ହେଇଥିଲା। ବହୁତ ସିମ୍ପଲ୍ ଥିଲା କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଭାତ ଡାଲି ଖାଇ ହେଇଯିବ, ତ ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
ନିଶ୍ଚିତ ଭାବରେ ଜଣେ ମ୍ୟାଡ଼ାମ୍ ଯେଉଁ ଥିଲେ ସେ କହୁଥିଲେ ଯେ ଓଡ଼ିଆ ଘରର ଯେଉଁ ଖାଦ୍ୟ ରହୁଛି, ବିଶେଷ କରି କଙ୍କଡ଼ା ଝୋଳ ଯେଉଁ ଅନ୍ୟ ଜାଗାରେ ଖାଇବାର ଯେଉଁ ସ୍ୱାଦ ଥାଏ ତାଠୁ ଭିନ୍ନ ନିମନ୍ତ୍ରଣରେ, ଏବଂ ସେ ପରବର୍ତ୍ତୀ ସମୟରେ ମଧ୍ୟ ଆସିବେ। ଆଣ୍ଟି, ଆପଣଙ୍କୁ ବି ଓଡ଼ିଶା ଭାସ୍କର ତରଫରୁ ସ୍ୱାଗତ। ଯେଉଁ ଆପଣ ଆସିଥିଲେ ନିମନ୍ତ୍ରଣ ଆଜି ଖାଇବା ପାଇଁ, କ'ଣ କ'ଣ ଆଜି ଖାଇଲେ?
ଆଚ୍ଛା, ସରି ସରି। ଆମେ ସେଇ କଙ୍କଡ଼ା ଖାଇଲୁ, ମଟନ୍ ନେଲୁ, ରାଇସ୍ ବି ବହୁତ ବଢ଼ିଆ କ୍ୱାଲିଟି। ସେ କଙ୍କଡ଼ା ଯେଉଁଟା ସାଇଜ୍ଟା ବହୁତ ବଢ଼ିଆ ସାଇଜ୍ ଦେଉଛନ୍ତି। ୟୁଜୁଆଲି ଠକନ୍ତି, ଆମେ ବହୁତ ବାହାରେ ବି ଖାଇଛୁ। ଥରେ ଆମେ ଯାଇଥିଲୁ ବଡ଼ ବଡ଼ ହୋଟେଲ ଗୁଡ଼ା ବି, ସେମାନେ ଛୋଟ ଛୋଟ କଙ୍କଡ଼ା ଦେଇ ଦେଇଥିବେ, କଙ୍କଡ଼ା ନାଁ ଥିବ ବଟ୍ ସାଇଜ୍ ଛୋଟ। ବଟ୍ ଏଇଠି ସାଇଜ୍ ବଡ଼ ଭଲ ସାଇଜ୍। ହଁ, ଆମେ ବେଶୀ ଓଡ଼ିଆ ଜିନିଷ ଆଜି ନେଇନି ମୁଁ। ନେକ୍ସଟ ଟାଇମ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍, ନେକ୍ସଟ ଟାଇମ୍ ଆମେ ଆସିଲେ ମୋର ଟିପିକାଲ ଯେଉଁ ଓଡ଼ିଆ ଆମର ଖାଇବା ଆମେ ଟ୍ରାଏ ନିଶ୍ଚୟ କରିବୁ।
ଓଡ଼ିଶା ସରକାର OTDC ଦ୍ୱାରା ନିର୍ମିତ ନିମନ୍ତ୍ରଣ, ଆସନ୍ତୁ ଏବଂ ଯେଉଁ ଓଡ଼ିଆ ଘରର ଅର୍ଥନୈତିକ ଖାଦ୍ୟ ଖାଆନ୍ତୁ। ଏବଂ ଯେଉଁ ଯଦି ଆପଣ ବି ଭୁବନେଶ୍ୱରରେ ରହୁଛନ୍ତି ତାହେଲେ ଆପଣଙ୍କ ପରିବାର ଧରି ଆସନ୍ତୁ, ବିନା ତେଲ ମସଲା ଏବଂ ବହୁତ କମ୍ ତେଲ ମସଲାରେ ସେଇ ଘରୋଇ ଡାଲି ଛୁଙ୍କ, ବାଉଁଶ ରାଇ କିମ୍ବା ଯେଉଁ ସୁପ୍ ରହୁଛି ଏବଂ ଓଡ଼ିଆ ଘରର ଚିଙ୍ଗୁଡ଼ି କଙ୍କଡ଼ାକୁ ଖାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।